ମୃତକ ପରିବାର 326 ଜାତୀୟ ରାଜପଥ ଅବରୋଧ କରି ବସିଛନ୍ତି। ଗତକାଲି ରାୟଗଡ଼ା ସହରରେ ଘଟିଥିବା ବୀଭତ୍ସ ହତ୍ୟାକାଣ୍ଡକୁ ନେଇ ସହରରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଶତାଧିକ ଲୋକ ଟାଉନ ଥାନା ଘେରାଉ କରିଥିଲେ ଓ ମଧ୍ୟାହ୍ନ 12ଟା ବେଳେ 326 ଜାତୀୟ ରାଜପଥ ରାସ୍ତା ଅବରୋଧ ହେବା ଫଳରେ ରାୟଗଡ଼ା ସହରରୁ ଆନ୍ଧ୍ରପ୍ରଦେଶ ଓ କୋରାପୁଟ ଅଭିମୁଖେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଏକାଧିକ ଗାଡ଼ି ଠିଆ ହୋଇ ରହିଛି। ଗତକାଲି ଅପରାହ୍ନରେ ସହରର ଅଗ୍ନିଶମ ବିଭାଗ ପଛପଟ ପଡ଼ିଆରେ ଖେଳୁଥିବା ହରିଜନ ବସ୍ତିର 25 ବର୍ଷୀୟ ଯୁବକ ରୋହିତ ଥାପାକୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଏନେଇ ଟାଉନ ଥାନାରେ ପରିବାର ପକ୍ଷରୁ ଏତଲା ଦେବା ପରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ ହତ୍ୟାକାରୀ ଧରା ପଡ଼ିନଥିବା ବେଳେ ହତ୍ୟାକାରୀକୁ ଧରିବା ପାଇଁ ପରିବାର ଲୋକେ ଅଡ଼ି ବସିଛନ୍ତି। ଅନ୍ୟପଟେ ହତ୍ୟାକାଣ୍ଡର 17 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଶବ ବ୍ୟବଚ୍ଛେଦ ହୋଇନି। ଅଭିଯୁକ୍ତମାନଙ୍କୁ ନ ଧରିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିବାକୁ ଦିଆଯିବ ନାହିଁ ବୋଲି ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ରାୟଗଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଥାପା ଆଜ୍ଞା, ସେ ମରିଛି ଯିଏ ମୋର ଦିଅର ସିଏ। କାଲି 4ଟା ବେଳେ ତାକୁ ଖେଳିବା ପାଇଁ ଡାକିଲେ 6 ଜଣ, କାଳିଆଟା ତାର ନାଁ ହେଉଛି। ତାଙ୍କେ ନା ଆମେ ଜାଣିନୁ ଆଜ୍ଞା।
କିଏ ଡାକିଲେ?
ପିଲାମାନଙ୍କ ସହିତ ସାଙ୍ଗ ହେଇକିନା ଖେଳିବା ପାଇଁ ଗଲେ, କମ୍ପ୍ରମାଇଜ୍ ହେଇଗଲା, 2 ଦିନ ହେଲା ଝଗଡ଼ା ହେଇକିନା ଆଉ କିଛି କରିବେ ନାହିଁ ବୋଲିକିନା କହିଲେ ତାଙ୍କର ବାପା ମା। ହେଲେ ମୋର ଦିଅର ଖେଳିବା ପାଇଁ ଯାଇଥିଲା, ସମସ୍ତଙ୍କୁ ଭଗେଇ ଦେଲେ, ମୋର ଦିଅରକୁ ପୁରା ହାଣିଦେଲେ, ବେକରେ ହାଣିଲେ, ମୁଣ୍ଡରେ ହାଣିଲେ ଆଜ୍ଞା। ଆମେ ଯାଉଛୁ, ତାଙ୍କେ କ'ଣ କହୁଛନ୍ତି, ନାଇଁ ଆଉ କିଛି ନାଇଁନି, ମରିଗଲେ ବୋଲି କହିଲେ। କାଲି 6ଟା ବେଳେ ଆଣିଲୁ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଆଣିଲାରୁ କ'ଣ କହିଲେ, ରାତିରେ ଏଫଆଇଆର୍ ଦେଲାରୁ ତାଙ୍କେ ଯେତେ ଲୋକ ମାରିଛନ୍ତି ଆଜ୍ଞା, ଯେତେ ଲୋକ ମାରିଛନ୍ତି ସେତେ ଲୋକ ଆଇଲେ ଲାଷ୍ଟ ନିଆ ହେବ ବୋଲି କହୁଛନ୍ତି। ଆଉ ଏବେ କ'ଣ କହୁଛନ୍ତି କି ନାଇଁ ଆଉ 3 ଜଣ ମାରିଛନ୍ତି, 3 ଜଣ ନାଇଁ, ଯେତେ ଲୋକ ମାରିଲେ ସେତେ ଲୋକ ରୁଲ୍ ଅଛି, ତାଙ୍କର ଘର ଲୋକ କାହାକୁ ଆଣିବାର ରୁଲ୍ ନାହିଁ ବୋଲି କହୁଛନ୍ତି ଆଜ୍ଞା। ହେଲେ ଆମେ ଏବେ କ'ଣ କରିବୁ? ଲାଷ୍ଟ ନେଇକିନା ଯିବୁ ନା ପୋଲିସ ମାନେ ଆମକୁ ନ୍ୟାୟକିନା ଦେବେ? ତାଙ୍କେ ଆଗରେ କ'ଣ କହିଲେ, ବାପା ମାଆକୁ ବି ଆଣିବି ବୋଲି କହିଲେ। ଏବେ କ'ଣ କହୁଛନ୍ତି, ଆମେ ଆଣିବୁ ନାହିଁ, ସେମିତି ରୁଲ୍ ନାହିଁ ବୋଲି କହୁଛନ୍ତି। ସେ ନୟନ୍ତ ପୋଲିସ ମାନଙ୍କୁ ପଇସା ଦେଇଛନ୍ତି ଆଜ୍ଞା, ଲାଞ୍ଚ ଦେଇଛନ୍ତି ବୋଲିକିନା ତାଙ୍କେ ସେମିତି ହେଉଛନ୍ତି। ଆଉ କ'ଣ କରୁଛନ୍ତି, ଗୋଟେ ଲୋକକୁ ମାରିଲୁ କ'ଣ ଛୁଡ଼ିଲେ କି ପୋଲିସ ମାନେ, କ'ଣ ଛୁଡ଼ିଲେ କି ସେ ସାଇ ଲୋକ, ଆମେ ତାଙ୍କୁ ଆହୁରି ମାରିବୁ ବୋଲି କହୁଛନ୍ତି। ଝିଅକୁ ଦେଖିଲେ ଝିଅକୁ ମାରିବୁ, ପୁଅକୁ ଦେଖିଲେ ପୁଅକୁ ମାରିବୁ ବୋଲି କହୁଛନ୍ତି। ସେମିତି କହିଲେ ବି ପୋଲିସ ମାନେ କିଛି ଆକ୍ସନ୍ ନେଉନାହାନ୍ତି। ରାତିରେ ଆସିଥିଲେ ତାଙ୍କେ, ରାତିରେ ଯାଇଥିଲେ ଆଜ୍ଞା ଲୁଚିବା ପାଇଁ। ଆମ ସାହିର ମାଇକିନା ଗୋଟେ କହିଲା ସେ ଲୁଚିଛନ୍ତି ଯା ବୋଲେ, ପୋଲିସ ମାନେ କିଏ ଗଲେ ନାହିଁ, ରହିଗଲେ। ସକାଳେ ଆସିକିନା କହିଲୁ ଯ ସେଠି ଅଛନ୍ତି ବୋଲେ କିଏ ଗଲେ ନାହିଁ। କ'ଣ ପାଇଁ ଗଲେ ନାହିଁ ଆଜ୍ଞା? ଟିକେ ନ୍ୟାୟ ଆମକୁ ଦିଅନ୍ତୁ, କ'ଣ ପାଇଁ ଗଲେ ଟିକେ ପଚାରନ୍ତୁ। ଆମେ କ'ଣ କହୁଛୁ, ଘରକୁ ଯାଅ, ଲସ୍ ନେଇକିନା ଯାଅ, ଘରକୁ ଯାଅ, ଘରକୁ ଯାଅ। ଆମେ କାହାକୁ ଆମେ ନ୍ୟାୟ ଦେବେ ବୋଲେ ଆସିଛୁ ନା ଅନ୍ୟାୟ ଦେବେ ବୋଲେ ଆମେ ପୋଲିସ ଷ୍ଟେସନ ଆସିଛୁ ଆଜ୍ଞା? କୁହନ୍ତୁ ଆମକୁ।
ତମେ ତ ଗଣ୍ଡଗୋଳ କେତେ ଦିନ ହେଲାଣି ଚାଲିଛି?
ଗଣ୍ଡଗୋଳ 3 ଦିନ ହେଲା ଆଜ୍ଞା। ଗୋଟେ ପିଲାର ମୁଣ୍ଡ ଫାଟିଗଲା। ସେ ମୁଣ୍ଡ ଫୁଟିଲା ପିଲାର ବାପା ମା କ'ଣ କହିଲେ, ପଇସା ଡିମାଣ୍ଡ କଲେ। ହେଲେ ବି ଆମ ସାହି ପିଲାମାନେ ଦେବୁ ବୋଲିକିନା କହିଲେ, ତାକୁ କଲେକ୍ସନ୍ କରିକିନା ତାକୁ ଦେଇଦେବୁ ବୋଲି କହିଲେ, ରାଜିନାମା ହେଇଯିବ ବୋଲିକିନା କହିଲେ। ହେଇଯିବ ବୋଲି କହିଲାର ପିଲାମାନେ ଡର ଭୟ କିଛି ନ କରି କ୍ରିକେଟ ଖେଳିବା ପାଇଁ ଯେ ଗଲା ଲୋକକୁ ମୋର ଦିଅରକୁ ମାରିଛନ୍ତି। ହଁ, ନ ମାରିଲା ଲୋକକୁ ଆଣିଛନ୍ତି, ମାରିଲା ଲୋକକୁ ଲୁଚେଇଛନ୍ତି। ପୋଲିସ ମାନେ ଖୋଜି ଯାଉନାହାନ୍ତି। କହୁଛନ୍ତି ଆମେ ନୟନ୍ତର ପୁଅକୁ ମହେଶକୁ ଆଣିଛୁ, ମହେଶକୁ ଦେଖା ବୋଲେ ଦେଖାଉନାହାନ୍ତି। ମହେଶ କୋଉଠି ଅଛି ଜଣି ନାହିଁ ବୋଲି କହୁଛନ୍ତି, ହରି କୋଉଠି ଅଛି ବୋଲେ ଜାଣି ନାହିଁ ବୋଲି କହୁଛନ୍ତି, ନୟନ୍ତ କୋଉଠି ଅଛି ବୋଲେ ଜାଣି ନାହିଁ ବୋଲି କହୁଛନ୍ତି। କାହାକୁ ଜାଣନ୍ତି, କାହାକୁ ଆଣିଛନ୍ତି, ଆମକୁ କିଛି ଜଣା ନାହିଁ। ପୋଲିସ ମାନେ ଭିତରେ ଅଛି, ଭିତରେ ଅଛି ବୋଲି କହୁଛନ୍ତି ଆଜ୍ଞା, ଆମକୁ କିଛି ଜଣା ନାହିଁ। ଦେଖାଅ ମୁଁ ତ ବୋଲେ ଦେଖାଉନାହାନ୍ତି। ପିଲାମାନଙ୍କ ସହିତ ମୋର 2ଟା ପିଲା ସହିତ ଆସି, ମୋର ଦିଅର ମରିଛି ବୋଲି 2ଟା ପିଲା ସହିତ ଆସି କାଲିରୁ ମୋର ପିଲାମାନେ ଖାଇନାହାନ୍ତି, ଶୋଇନାହାନ୍ତି, କେତେ କାକୁର୍ତ୍ତିରେ ଅଛି। କ'ଣ ପାଇଁ ପୋଲିସ ମାନେ ଅଛନ୍ତି? ଲାଞ୍ଚ ଖାଇ ପାଉଛନ୍ତି କି ପୋଲିସ ଯାକ? ଗରିବ ଲୋକର ବୁଝବେ ନା ଧନୀ ଲୋକର ବୁଝବେ? ଆମେ ବାସନ ମାଜି ଖାଉଛୁ, ଆମକୁ ପଇସା ନାହିଁ ଆଜ୍ଞା, ଆମକୁ ନ୍ୟାୟ ଦରକାର। ମୋର ଦିଅରକୁ ନ୍ୟାୟ ଦରକାର। ନ୍ୟାୟ ହେଲେ ବିନା ଆମେ ଏଠିରୁ ଘୁଞ୍ଚିବୁ ନାହିଁ। ବାସ୍ ସେ ମଡ଼ଟା ଖୁଇଁ ଯାଉ, ବାସି ହଉ, ପୋକ ହଉ, ଯେତେ ଦିନ ରହୁଛି ରହୁ, ତାଙ୍କ ମାନଙ୍କୁ 6 ଜଣକୁ ଏଠୁ ଆଣ, ଆମର ନାଁରେ ହ୍ୟାଣ୍ଡଓଭର କରୁ। ପୋଲିସ ମାନେ ବୁଝବେ ନା ବୋଲେ ଆମକୁ ସେ 3 ଜଣକୁ ଦେଇ ଦିଅନ୍ତୁ। ଆମେ ବି ତାଙ୍କୁ ମାରବୁ ନା ନ ମାରବୁ, ତାଙ୍କେ କିଛି ନ ବୁଝନ୍ତୁ, ଆମର ଆକ୍ସନ୍ ନ ନିଅନ୍ତୁ, ତାଙ୍କର ଆକ୍ସନ୍ ନ ନିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କମାନଙ୍କୁ।
ବିଭୀଷଣ ଗରଡ଼ା।
କ'ଣ ହେଇଛି, କାହିଁକି ରାସ୍ତା ରୋକ କରୁଛ?
ରାସ୍ତା ରୋକ କରୁଛି ସାର୍, ଆମ ପିଲା ଜଣେ ମର୍ଡ଼ର କରିଦେଇଛନ୍ତି, ବୁଝିଲ କି ନାହିଁ?
ନାଁଟା କ'ଣ?
ରୋହିତ ଥାପା ତାର ନାଁ, ବୁଝିଲ କି ନାହିଁ? ରୋହିତ ଥାପା ସେ କ୍ରିକେଟ ଫିଲ୍ଡକୁ ଯାଇଥିଲା, ସରି, ଆମର ଫାୟାର ଷ୍ଟେସନ ବ୍ୟାକ୍ ଫିଲ୍ଡରେ ଖେଳୁଥିଲା। ପିଲାମାନେ ଯାଇ ରାଇସ୍ ମିଲ୍ ପିଲା ଯାକ ଯାଇ ଆଟାକ୍ କରିକି ମାରିଦେଲେ ତାଙ୍କୁ, ବୁଝିଲ କି ନାହିଁ? ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ କରନ୍ତୁ। ପୋଲିସ ଯାକ ଯେଉଁ ଯାକ ମାରିଛନ୍ତି, ଯେତିକି ମାରିଛନ୍ତି, ସେମାନଙ୍କୁ ଆମକୁ ସରେଣ୍ଡର କରି ଆମକୁ ଦେଖାଇ ଦିଅନ୍ତୁ। ତାହେଲେ ଆମେ ରାସ୍ତାରୁ ଛାଡ଼ିଦେବୁ ସାର୍।
ହେଲେ ତୁମକୁ ପୋଲିସ ଆଗରୁ ତମେ କହିନ କି?
କୁହାହେଇଛି ସାର୍, ରାତି ତାଙ୍କେ ବି କରୁଛନ୍ତି, ହେଲେ ମେନ୍ କାଇଦି ଯାକକୁ ଦେଖାଅ ବୋଲେ ଦେଖାଉନାହାନ୍ତି ସାର୍। ଛୋଟ ଛୋଟ ପିଲା ଯାକକୁ ଧରିକି ଆଣିଛନ୍ତି, ପିଲାମାନଙ୍କୁ ଧରିକି କ'ଣ କର? ଯେ ମେନ୍ କାଇଦି ସେ ମେନ୍ କାଇଦିମାନଙ୍କୁ ଦେଖାଅ ବୋଲେ ଦେଖାଉନାହାନ୍ତି।
ପିଲା ଯାକ ମାରିଛନ୍ତି କି ସେଇଟା ପଚାର।
ସେଇଟା ପାଇଁ ଆମେ ଦାବି କରୁଛୁ, ମେନ୍ ଯେ ଅଛନ୍ତି, ଯେ ମାରିଛନ୍ତି, ଆମକୁ ଖାଲି ଟିକେ ଦେଖ। ଆମେ ତାଙ୍କୁ ମାରିବୁନୁ କି କିଛି କରିବୁନୁ, ଖାଲି ଆମକୁ ଦେଖାଇ ଦିଅନ୍ତୁ, ହଁ ଏଠି ହ୍ୟାଣ୍ଡ ଓଭର ହେଇଛି ବୋଲି କହିଲେ ନାହିଁ କି ଆମେ ପଳେଇବୁ ସାର୍, ବୁଝିଲ କି ନାହିଁ?
ମାରିବା ଲୋକ ଫାଇଟ୍ କରି ପୋଲିସ ଆସି ଆଣିଛନ୍ତି ଛୋଟ ପିଲାମାନଙ୍କୁ,
ସେତିକି ହିଁ ଆମେ ଚାହୁଁଛୁ, ଆଉ କିଛି ଆମେ ଚାହୁଁନୁ, ବୁଝିଲ କି ନାହିଁ? ଆଉ ମୋର ଭାଇ ଯେଉଁ ପିଲା ଯେଉଁ ମରିଛି, ତାର ଦାବି ପୂରଣ ହେଲେ ହିଁ ରାସ୍ତା ରୋଡ଼ ହଟା ହେବ ସାର୍, ସେତିକି ରହୁଛି।
16-17 ବର୍ଷର ପିଲାମାନଙ୍କୁ ଆଣିଛନ୍ତି। ତାଙ୍କେ ଗୋଟେ ମାରିପାରିବେ?
ଆଉ ଏବେ ତ 5 ଜଣକୁ ରଖାହେଇଛି ସାର୍, 5 ଜଣ ରଖାହେଇଛି ବୋଲି କହୁଛି ସାର୍। ଯେଉଁ ମେନ୍ ଯେ ମହିଷ ବୋଲିକି, ସେ ମହିଷକୁ ଦେଖାଅ ବୋଲେ ଦେଖାଉନାହାନ୍ତି।
ଯିଏ ମାରିছে ମୁଁ
ଯେ ମେନ୍ ମାରିଛି ସେ ମହିଷକୁ ଦେଖାଅ ବୋଲେ ଦେଖାଉନାହାନ୍ତି, ମାନେ ଆରେଷ୍ଟ।
ଏଇଟା କୋଉଠି ମାରି ଏଇଟା କୋଉଠି ମାରି ପକେଇଲେ?
ଏଇଟା ହେଉଛି ଫାୟାର ଷ୍ଟେସନ ଫିଲ୍ଡରେ, ଫାୟାର ଅଫିସ୍ ନାଇଁକି ଫିଲ୍ଡରେ ସେଠି ମାରିଛନ୍ତି।
Raniguda field fire office side.
ଏ ଯାଇଥିଲା ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ ଯାଇଥିଲା।
କ୍ରିକେଟ ଖେଳିବା ଫିଲ୍ଡ।
ପିଲାମାନେ କ'ଣ ସୁରାକ ସାରାକ ହେଇକି ନା କ'ଣ ସେଟିଂ ସାଟାଂ ହେଇକି ପିଲାମାନେ ଆଗରୁ ଝଗଡ଼ା ଜାତି କ'ଣ ହେଇଥିଲେ 2 ଦିନ ଆଗରୁ, ଏମାନେ ଧରିକି ରିସା ରାଗ ଧରିକି ଆଗ ବାଡ଼େଇ ଦେଇଛନ୍ତି, ଆଉ ପଛକାନି ଟାଙ୍ଗିଆରେ ହାଣି ଦେଇଛନ୍ତି, ପାଇପ୍ରେ ମାରି ଦେଇଛନ୍ତି, କ'ଣ କରିଦେଇଛନ୍ତି, ମାରି ଦେଇଛନ୍ତି, ବ୍ୟାକ୍ ସାଇଡ଼୍ ମାରି ଦେଇଛି।
ପୋଲିସ ବି ଯାଇଛନ୍ତି, ଆମ୍ବୁଲାନ୍ସ ବି ଯାଇଛି। ପଛକାନରୁ ମାରିଛନ୍ତି।
ସିଏ ଦେଖନ୍ତୁ ଫଟୋ କେମିତି ଦୁଶୁଛି, ପିଲା କେମିତି ଷଣ୍ଢ ଭଳିଆ ଅଛି। ଆଟାକ୍ ଯଦି କର 5 ଜଣକୁ ମାରିବ ସେ, ତାକୁ ଟାଙ୍ଗିଆରେ କି ପାଇପ୍ରେ ମାରି ଦେଇଛନ୍ତି, ତେଣୁକରି ସେ ମୂର୍ଚ୍ଛା ହେଇ ପଡ଼ିଯାଇଛି। ସେଇଟା ପାଇଁ ଆମକୁ ଦୁଃଖ।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।